ମୌନତା।
ନିନ୍ଦସି ଯଜ୍ଞ ବିଧେର ଅହ ଶ୍ରୁତି ଜାତମ ସଦା ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟଦେବ ଗୋସ୍ୱାମୀ ଲେଖିଛନ୍ତି ଗୀତ ଗୋବିନ୍ଦରେ, କଣ ଲେଖିଛନ୍ତି? ନିନ୍ଦସି ଯଜ୍ଞ ବିଧେର ଅହ ଶ୍ରୁତି ଜାତମ। ଯଜ୍ଞ ବିଧିକି ନିନ୍ଦା କଲେ ସିଏ କାହିଁକି ନା ସଦା ହୃଦୟ ଦର୍ଶିତ ପଶୁଘାତମ। ପଶୁଘାତ କରିକି, ପଶୁ ବଳି ଦେଇକି ଯଜ୍ଞ ନାଁରେ ଲୋକମାନେ ପଶୁ ହତ୍ୟା କରିଚାଲିଥିଲେ।
କରୁଥିଲେ।
କରିଚାଲିଥିଲେ ଆଗରୁ। ତେଣୁ ସେଇଟାକୁ ରୋକିବା ପାଇଁ ସଦା ହୃଦୟ ଦର୍ଶିତ ପଶୁଘାତମ। ତେଣୁ ଶ୍ରୁତି ଜାତମ, ଶ୍ରୁତିରୁ ବା ଶ୍ରୁତିରେ ଲେଖା ହେଇଛି ଏଇଟା କହିକି ଲୋକମାନେ ଯଜ୍ଞ ନାଁରେ ପଶୁ ହତ୍ୟା କରିଚାଲିଥିଲେ। ତେଣୁ ସିଏ ସମସ୍ତଙ୍କର ପିତା, ପରମ ପିତା ଭଗବାନ। ଭଗବାନ କୃଷ୍ଣ, ନାରାୟଣ, ବିଷ୍ଣୁ କହୁଛନ୍ତି କ'ଣ? ପରମ ପିତା। ତେଣୁ ତାଙ୍କର ହୃଦୟ ଦ୍ରବୀଭୂତ ହେଲା କି ନାହିଁ? କିରେ ବୁଦ୍ଧିଆ ପୁଅ ମାନେ ମୂର୍ଖ ପୁଅ ଗୁଡ଼ାକ ମାରିକି ଖାଉଛନ୍ତି। ଅହಂ ବୀଜ ପ୍ରଦ ପିତା ସର୍ବଯୋନିଷୁ କୌନ୍ତେୟମ। ହେ କୌନ୍ତେୟ, ମୁଁ ସର୍ବଯୋନିଙ୍କର ବୀଜ ପ୍ରଦ ପିତା, ଗୀତାରେ କହୁଛନ୍ତି ଭଗବାନ କୃଷ୍ଣ। ଅହಂ ସର୍ବସ୍ୟ ପ୍ରଭୁ ମତ ସର୍ବ ପ୍ରବର୍ତ୍ତତେ, ମୋଠୁ ସମସ୍ତେ ଆସିଛନ୍ତି, ସବୁ କିଛି ମୋଠୁ ଲୀନ ହେଇଯିବେ, ଗୀତାରେ କହୁଛନ୍ତି ଭଗବାନ। ତେଣୁ ସିଏ ସବୁଠୁ କାଢ଼ିଛନ୍ତି, ସମସ୍ତଙ୍କ ପିତା ସିଏ, ତାହେଲେ ତାଙ୍କୁ ଦୁଃଖ ହବ କି ନାହିଁ? ସେଥିପାଇଁ ସିଏ ଆସିଲେ ବୁଦ୍ଧ ଅବତାର ହେଇକି। ଏଇ ଯଜ୍ଞ ଫଜ୍ଞ ଛାଡ଼, କିଛି ଜ୍ଞାନ ନାହିଁ, ଅହିଂସା ପରମ ଧର୍ମ, ଅହିଂସା ଏଟା ସବୁ ଛାଡ଼। ଯଜ୍ଞ ଯଦି କହୁଛି ହାଣିବା ପାଇଁ, ତାହେଲେ କିଛି ଯଜ୍ଞ କରିବା ଆବଶ୍ୟକ ନାହିଁ, ଛାଡ଼ ସବୁ।
ଅହିଂସା ପରମ ଧର୍ମ।
ସେଥିପାଇଁ ସିଏ ବେଦ, ଉପନିଷଦ, ପୁରାଣ ସବୁଥିକୁ କାଟିଦେଲେ।
କାମନାର ବିନାଶ।
ତେଣୁ ସବୁ ପ୍ରଭାବିତ ଯେମିତି ହେଇଗଲେ, ସବୁ ପ୍ରଭାବିତ ହେଇଗଲେ ତାଙ୍କର ଇଏରେ। ଏତେ ସୁନ୍ଦର ପ୍ରଚାର କଲେ ବୌଦ୍ଧ। ତମେ ଦେଖ, ସବୁ ଭାରତରେ ଏତେ ବୁଦ୍ଧ ଲୋକ ଅଛନ୍ତି, ବୁଦ୍ଧିଷ୍ଟ ଲୋକ। ବାହାରେ ବି ବହୁତ ଅଛନ୍ତି, ଚାଇନିଜ ଲୋକ ବୁଦ୍ଧିଷ୍ଟ, ଜାପାନିଜ ଲୋକ ବୁଦ୍ଧିଷ୍ଟ, ଥାଇଲାଣ୍ଡ ସବୁ ବୁଦ୍ଧିଷ୍ଟ ଲୋକ ପୁରା ଚାରିଆଡ଼େ। ଏତେ ପ୍ରଚାର କଲେ ସୁନ୍ଦର ଭାବେ ବୁଦ୍ଧ, ଗୌତମ ବୁଦ୍ଧ ଭଗବାନଙ୍କର ଇଏ ଅବତାର ସାକ୍ଷାତ। କିନ୍ତୁ ଭଗବାନ କହିଲେ, ଆରେ ଏଇଟା ତ ହେଇଗଲା, ଆ ପରେ ଶାସ୍ତ୍ର ମୁଁ ଦେଇଛି, ଶାସ୍ତ୍ର ନ ମାନିଲେ ତାହେଲେ ଏମାନେ ରେକ୍ଟିଫିକେସନ, ଏମାନେ କେମିତି ସୁଧୁରିବେ ତାହେଲେ ଯଦି ସିଏ ପାଷାଣ୍ଡି ହେଇକି ରହିଲେ? ପାଷାଣ୍ଡି ଅର୍ଥ କ'ଣ? ଯିଏ ଶାସ୍ତ୍ରକୁ ମାନେନି, ଭଗବାନଙ୍କୁ ମାନେନି। ତେଣୁ ବୁଦ୍ଧ ସମସ୍ତଙ୍କୁ ପାଷାଣ୍ଡି କରିଦେଲେ। ତମେ ମାନିକି ଯଦି ହତ୍ୟା କରୁଛ, ଅର୍ଥ ମାନନି, ତମେ ପାଷାଣ୍ଡ ହେଇଯାଅ ଯା। ନିର୍ବିଶେଷ ଶୂନ୍ୟବାଦ, ଶୂନ୍ୟବାଦ ସ୍ଥାପନ କଲେ ସେ। ନିର୍ବିଶେଷବାଦ ହେଉଛି ମାୟାବାଦ, ଆଉ ଶୂନ୍ୟବାଦ ହେଲା ପାଷାଣ୍ଡବାଦ, ଯେଉଁଟା ବୁଦ୍ଧ ସ୍ଥାପନ କଲେ। ତାପରେ ନିର୍ବିଶେଷବାଦ ସ୍ଥାପନ କରିବାକୁ ଆସିଲେ କିଏ? କହିଲେ ଭଗବାନ କହିଲେ, ଆରେ ମୁଁ ଯିବିନି, ଏଇଟା ତୁ କରିଦେ, ଛୋଟ କାମ କରିଦେ ତୁ। ଆମର ଭଗବାନଙ୍କର ମହାନ ବୈଷ୍ଣବାନାମ ଯଥା ଶମ୍ଭୁ। ଶମ୍ଭୁ ଭଗବାନଙ୍କୁ କହିଦେଲେ, ଭଗବାନ କୃଷ୍ଣ ଶମ୍ଭୁଙ୍କୁ କହିଲେ, ସଦାଶିବ କଣ କହିଲେ ସଦାଶିବଙ୍କୁ କି ତମେ ଯାଇକି ଏଟାକୁ ପ୍ରଚାର କର, ବ୍ରହ୍ମବାଦକୁ ପ୍ରଚାର କର, ଯେଉଁମାନେ ପାଷାଣ୍ଡି ମାନଙ୍କୁ ତମେ କମ ସେ କମ ବ୍ରହ୍ମସ୍ତରକୁ ଆଣ, ବେଦକୁ ମାନେରେ, ଉପନିଷଦକୁ ମାନେରେ, କମ ସେ କମ ଛାଡ଼ିଦେଲେ କେମିତି ହବ? ତେଣୁ ସିଏ ଆଣିଲେ ବ୍ରହ୍ମବାଦୀକି। ଯିଏ ମୂର୍ଖ ତାକୁ ତମେ PhD ପଢ଼ାବ କି? ତମେ ପ୍ରଥମ କ୍ଲାସ୍ ପଢ଼ାଇବନି ତାକୁ ତମେ। ତେଣୁ ସେ ପ୍ରଥମ କ୍ଲାସ୍ ପଢ଼ାଇବାକୁ ଆଇଲେ ଶଙ୍କରାଚାର୍ଯ୍ୟ, ଶିବଙ୍କ ଅବତାର। କହିଲେ, ଆରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତୁ ବ୍ରହ୍ମ, ଭଗବାନ ବ୍ରହ୍ମ, ସଂସାର ଗୋଟାକ ବ୍ରହ୍ମ, ଭଗବାନଙ୍କ ସତ୍ତା ସବୁଆଡ଼େ ଅଛି, ତୁ କଣ କହୁଛୁ ନାହାନ୍ତି ବୋଲି ଭଗବାନ? ଏଇଟା ଶିକ୍ଷା ଦେଲେ ସେ। ତାପରେ ହଁ, ତାପରେ ପୁଣି ଦୁଃଖୀ ହେଇଗଲେ ସେ, ଶଳା, ମୁଁ ତ ମହାବୈଷ୍ଣବ, ଏମାନଙ୍କୁ ଖାଲି ବ୍ରହ୍ମ ବ୍ରହ୍ମ କହିଲେ ମୁଣ୍ଡ ଖରାପ ହେଇଗଲା।
ବ୍ରହ୍ମମୟ ସଂସାର।
ଅନ୍ତିମ କହିଦେଲେ, ନାଇଁ ନାଇଁ, ସବୁ ତମେ ବୁଦ୍ଧି ଜ୍ଞାନ ବହୁତ ଦେଲି, କିନ୍ତୁ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତମେ ବର୍ତ୍ତମାନ ମୂଢ଼ ହେଇକି ଅଛ, ତମକୁ ମୁଁ ଅସଲି ଶିକ୍ଷା ଦେଇନି, ବର୍ତ୍ତମାନ ଶିଖ, ଗୋବିନ୍ଦଙ୍କ ଭଜନ କରିବ, ତାହେଲେ ତମେ ମୂଢ଼ମତି ଛାଡ଼ିବ। ଗୋବିନ୍ଦ ହିଁ ସବୁ କିଛି। ତେଣୁ ଏଟାକୁ ଶିକ୍ଷା ଦେଲେ ଅନ୍ତିମ, କାରଣ ସିଏ ସାକ୍ଷାତ ମହାବୈଷ୍ଣବ ଶିବ, ଶିବ ଶମ୍ଭୁ।
ଶିବ।
ତେଣୁ ସେ କେମିତି ଛାଡ଼ିବେ? ଭଗବାନଙ୍କର ମହାନ ଭକ୍ତ ସିଏ, ସେ ଶିକ୍ଷା ଦେଇଗଲେ। ତାପରେ ଆସିଲେ କିଏ? ସିଏ ଆସିଲେ ବ୍ରହ୍ମ ପାଇଁ ପ୍ରଥମ ଦ୍ୱିତୀୟ କ୍ଲାସ୍ ହେଇଗଲା ସ୍କୁଲ ବାଲେ। ସ୍କୁଲଠୁ ଉପରକୁ ଆସିଲେ ହେରି ଅଦ୍ୱୈତ। ଏ ଅଦ୍ୱୈତବାଦ ପରେ ଆସିଲେ କିଏ? ଦ୍ୱୈତବାଦ। ରାମାନୁଜାଚାର୍ଯ୍ୟ ଆସିଲେ ତାଙ୍କ ପରେ, ଶଙ୍କରାଚାର୍ଯ୍ୟଙ୍କ ପରେ। ରାମାନୁଜାଚାର୍ଯ୍ୟ କହିଲେ, ତମେ ଭକ୍ତ ହୁଅ, ବ୍ରହ୍ମ ଉପରକୁ ପୁଣି ପରମାତ୍ମା, ତା ଉପରକୁ ପରମ ଭଗବାନ, ତାଙ୍କର ଭକ୍ତ ହୁଅ, କିନ୍ତୁ ଐଶ୍ୱର୍ଯ୍ୟ ଭାବରେ, ମାଧୁର୍ଯ୍ୟ ପ୍ରବେଶ ତମର ନାହିଁ ବର୍ତ୍ତମାନ। ଐଶ୍ୱର୍ଯ୍ୟ ବୋଲେ ଭଗବାନ ଆଉ ତମେ ତାଙ୍କର ଦାସ, ବୁଝିଲ? ତମେ ମୁଣ୍ଡିଆ ମାରିକି ଭଗବାନଙ୍କୁ ରହିବ ଦାସ ହେଇକି।
ଇଏ ଭାଇ, ଏଇ ଶଙ୍କରାଚାର୍ଯ୍ୟ ଜୟନ୍ତୀ ଆଉ ରାମାନୁଜ ଜୟନ୍ତୀ ଯୋଉ ଦିନ ପଡ଼ିଥିଲା, ପୁଅ ଦିନ ଜନ୍ମ ହେଇଛନ୍ତି।
ତେଣୁ
ସେଇ 84 ମସିହାରେ ଯୋଉ ଦିନ ପଡ଼ିଥିଲା। ହଁ, ଆଉ ଇଏ କଣ ଆମ ଭଗବାନ ନିର୍ଦ୍ଦେଶରେ।
ତେଣୁ ରାମାନୁଜାଚାର୍ଯ୍ୟ ସ୍ଥାପନ କଲେ କ'ଣ? ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ କ'ଣ, ସମ୍ବନ୍ଧ, ଏଇଟା ସ୍ଥାପନ କଲେ। ତାପରେ ଆସିଲେ ମଧ୍ୱାଚାର୍ଯ୍ୟ, ସିଏ ଆଉ ଟିକେ ଅଧିକା ସ୍ଥାପନ କଲେ ଭଗବାନଙ୍କ ନିବିଡ଼ ସମ୍ପର୍କ, କେମିତି ତମେ ସବୁବେଳେ ଇଏ କରିକି ରହିବ ଭଗବାନଙ୍କ ସାଙ୍ଗରେ। କୃଷ୍ଣଙ୍କୁ ସ୍ଥାପନ କଲେ। ତାପରେ କୃଷ୍ଣଙ୍କୁ ସ୍ଥାପନ କରିବା ସହଜ ନୁହଁ, କୃଷ୍ଣଙ୍କୁ ବୁଝିବା ବହୁତ କଷ୍ଟ। ତେଣୁ ସିଏ ଉଡ଼ୁପି କୃଷ୍ଣ ସ୍ଥାପନ କଲେ କୋଉଠି? କର୍ଣ୍ଣାଟକରେ। କିଏ? ମଧ୍ୱାଚାର୍ଯ୍ୟ। ମଧ୍ୱାଚାର୍ଯ୍ୟ କିଏ? ଭୀମ ଆଉ ହନୁମାନଙ୍କର ଯୁଗଳ ଅବତାର ମଧ୍ୱାଚାର୍ଯ୍ୟ। ଭୀମ ହେଉଛନ୍ତି କୃଷ୍ଣଙ୍କ ଭକ୍ତ, ହନୁମାନ ହେଉଛନ୍ତି ରାମଙ୍କ ଭକ୍ତ। ତାଙ୍କ ଯୁଗଳ ଅବତାର ହେଲେ କିଏ? ମଧ୍ୱାଚାର୍ଯ୍ୟ ଆସିଥିଲେ, ବାୟୁପୁତ୍ର ସେ। ତେଣୁ ସିଏ ସ୍ଥାପନ କଲେ ଆସିକି। ଆଉ ଇଏ କିଏ ଆମର ରାମାନୁଜାଚାର୍ଯ୍ୟ କିଏ? ଲକ୍ଷ୍ମଣ, ରାମ ଅନୁଜ, ବା ତାଙ୍କୁ ଶେଷ ବି କୁହାଯାଏ, ଅନନ୍ତ ଶେଷ ବି କୁହାଯାଏ। ଲକ୍ଷ୍ମଣ ଯିଏ ଶେଷ ସିଏ।
ଭଗବାନଙ୍କ ଅଂଶ ସବୁ ନେଇକି ଆସନ୍ତି ନା, ଏଟା କଣ ଛୋଟ କଥା?
ଏସବୁ ଆଚାର୍ଯ୍ୟଙ୍କ ସାଧାରଣ କି?
ସାଧାରଣ କି?
ତେଣୁ ଏମାନେ ଆସିଲେ ମଧ୍ୱାଚାର୍ଯ୍ୟ ଯାଏଁ। କୃଷ୍ଣ ପ୍ରଥମେ ସିଏ ରାମାନୁଜାଚାର୍ଯ୍ୟ ଆସିଥିଲେ, ସିଏ କ'ଣ କଲେ? ଲକ୍ଷ୍ମୀ ନାରାୟଣ, ରାମ ଲକ୍ଷ୍ମଣ ସୀତା ଏମାନଙ୍କ ଭକ୍ତି ଶିଖାଇଦେଲେ ମଧ୍ୱାଚାର୍ଯ୍ୟ। ତା ଉପରକୁ ଆଉ ଟିକେ ଉପରକୁ ରସ ଉପରକୁ ନେଲା, ଆଉ ଟିକେ ଟିକେ ରସ। ଏଟା ସବୁ ରସ ତତ୍ତ୍ୱ ଭଗବାନଙ୍କର। ପ୍ରଥମେ ରସ ନଥିଲା, ବାସ୍ ପାଷାଣ୍ଡ ଥିଲେ। ତାପରେ ଟିକେ ବ୍ରହ୍ମ ରସ ଆଡ଼କୁ ଆସିଲେ ଟିକେ, ବ୍ରହ୍ମାନନ୍ଦ। ତାପରେ ଟିକେ ଆସିଲେ ପ୍ରେମାନନ୍ଦ। ପ୍ରେମାନନ୍ଦରେ କିଏ ଆସିଲେ? ଧୀରେ ଧୀରେ ଲକ୍ଷ୍ମୀ ନାରାୟଣଙ୍କର ସେବକମାନେ ଆସିଲେ, ଦାସ୍ୟ ଭାବ ରହିଲେ ସିଏ। ଆମେ ଉପରକୁ ଉଠି ପାରିବୁନି, ନାରାୟଣ ହେଉଛନ୍ତି ଆମର ପରମ ଭଗବାନ, ତାଙ୍କୁ ସବୁବେଳେ ସେବା କରିବୁ ଆମେ, ଆମେ ଆପଣଙ୍କ ଦାସ। ନାରାୟଣଙ୍କ ତମେ ସ୍ତ୍ରୀ ହେଇପାରିବନି, ନାରାୟଣଙ୍କର ପୁଅ ହେଇପାରିବନି, ନାରାୟଣଙ୍କ ସଖା ହେଇପାରିବନି, ନାରାୟଣଙ୍କ ପ୍ରେମୀ ହେଇପାରିବନି, କିଛି ହେଇପାରିବନି। ନାରାୟଣଙ୍କର କେବଳ ତମେ ଦାସ ହେଇପାରିବ। ଲକ୍ଷ୍ମୀ ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣଙ୍କର ସଙ୍ଗମ ହିଁ ହଉନି, ତାଙ୍କର ପୁଅ ହିଁ ନାହାନ୍ତି, ତେଣୁ କେମିତି ହବ? ତାଙ୍କ ସଖା ବି କେହି ନାହାନ୍ତି ନାରାୟଣଙ୍କର। ନାରାୟଣ ହେଉଛନ୍ତି ଭଗବାନ, ପରମ ଭଗବାନ, ଐଶ୍ୱର୍ଯ୍ୟମୟ ଭକ୍ତି। ତାପରେ ଆଉ ଟିକିଏ ମାଧୁର୍ଯ୍ୟ ଦେଇଦେଲେ ରାମ ଲକ୍ଷ୍ମଣ ସୀତାଙ୍କର ହନୁମାନଙ୍କର ଭକ୍ତିରେ ଟିକିଏ ଉପରକୁ ଉଠିଗଲେ ଆଉ ଟିକିଏ। ସେଥିରେ କ'ଣ ଅଛି? କୋଉ ରସ ଅଛି? ଶାନ୍ତ ଦାସ୍ୟ। ଶାନ୍ତ ଦାସ୍ୟ ହେଇଗଲା ନାରାୟଣଙ୍କ ପାଖରେ। ତାପରେ ସାକ୍ଷ୍ୟ, ବାତ୍ସଲ୍ୟ, ବାତ୍ସଲ୍ୟ ଅଛି ରାମଙ୍କର। କୌଶଲ୍ୟା, କୌଶଲ୍ୟା ବାତ୍ସଲ୍ୟ ପ୍ରେମ କରୁଛନ୍ତି। ଦଶରଥ ବାତ୍ସଲ୍ୟ ପ୍ରେମ କଲେ, ରାମଙ୍କର ଏଇ ପୁତ୍ରମାନେ ଅଛନ୍ତି ବାତ୍ସଲ୍ୟ ପ୍ରେମ। ତେଣୁ ବାତ୍ସଲ୍ୟ ଯାଏଁ ପଳେଇ ଗଲେ। ମାଧୁର୍ଯ୍ୟ ବି ଅଛି କମ୍, କେବଳ ରାମ ଆଣ୍ଡ ସୀତା, ଆଉ କାହାର ଏଣ୍ଟ୍ରି ନାହିଁ ଏ ଭିତରେ। ଜୀବମାନଙ୍କ ପାଇଁ ନୁହଁ ଏଇଟା। କିନ୍ତୁ ଝିଅମାନଙ୍କୁ ମିଳିଲା କ'ଣ? କିଛି ନାହିଁ। ଝିଅମାନଙ୍କର ମାଧୁର୍ଯ୍ୟ ରସ ରାମଙ୍କ ହାତରେ ନାହିଁ, ଟୋଟାଲି ନାହିଁ। କିନ୍ତୁ ମାଧୁର୍ଯ୍ୟ ରସ ଜିରୋ, କେବଳ ବାତ୍ସଲ୍ୟ ରସ ଯାଏଁ। ତମେ ରାମଙ୍କୁ ନିଜ ପୁଅ ଭାବେ ପୂଜା କରିପାରିବ, କିନ୍ତୁ ନିଜର ସ୍ୱାମୀ ଭାବେ, ନିଜର ପ୍ରେମୀ ଭାବେ ପୂଜା କରିପାରିବନି। ସୀତାଙ୍କ ଭଳି ତାଙ୍କ ମୁଁ ବାହା ହେବି, ମୁଁ ତାଙ୍କ ହାତରେ ରାସକ୍ରୀଡ଼ା କରିବି, କୁଆଡ଼େ ବୁଲିଯିବି ପାର୍କ ଆଡ଼େ, ମୁଁ ତାଙ୍କୁ ଅଲଗା ଅଲଗା ଆଲିଙ୍ଗନ କରିବି, ନୁହଁ, ଇମ୍ପସିବୁଲ୍। ସାକ୍ଷ୍ୟ ହେଇପାରିବ ତମେ, ସଖା ହେଇପାରିବ, କିନ୍ତୁ ମାଧୁର୍ଯ୍ୟରେ ଆସିପାରିବନି। ତେଣୁ ସେଇଯାଏଁ ଦେଇଦେଲେ କିଏ? ରାମାନୁଜାଚାର୍ଯ୍ୟ। ରାମ ଭକ୍ତି ଯାଏଁ ଶିଖେଇଦେଲେ ରାମାନୁଜାଚାର୍ଯ୍ୟ, ସେ ଲକ୍ଷ୍ମଣ ନା। ତାପରେ ତାଙ୍କ ପ୍ରବେଶ ନାହିଁ। ଦ୍ୱାରକା ନିତ୍ୟ, ଦ୍ୱାରକା ନିତ୍ୟ, ମଥୁରା ନିତ୍ୟ, ବୃନ୍ଦାବନରେ ଲକ୍ଷ୍ମଣଙ୍କ ପ୍ରବେଶ ଅଛି କି ନାଇଁ ନା? ତାଙ୍କର ଯାଏଁ ପ୍ରବେଶ ହେଇଯାଏ ଦେଇଦେଲେ ସାକେତ ଧାମ ଯାଏଁ, ଅଯୋଧ୍ୟା ଧାମ ନିତ୍ୟ, ଅଯୋଧ୍ୟା ନିତ୍ୟ, ସାକେତ ଯାଏଁ ଦେଇଦେଲେ ସେ। ତାପରକୁ ଆସିଲେ ମଧ୍ୱାଚାର୍ଯ୍ୟ। ତେଣୁ ସିଏ ଦେଲେ ଦ୍ୱାରକା ଭକ୍ତି, ଦ୍ୱାରକା ଭକ୍ତି ଦେଲେ ସିଏ। ବୃନ୍ଦାବନ ଏଣ୍ଟ୍ରି ନାହିଁ ତାଙ୍କର, କାରଣ ସେ ଭୀମ ନା। ଭୀମ ହନୁମାନଙ୍କ ଏଣ୍ଟ୍ରି ବୃନ୍ଦାବନ ଅଛି କି ନାଇଁ? ଯିଏ ଯେଉଁ ସ୍ତର ଅଛି ସେ ସ୍ତର ଦବ ନା ତମକୁ। ଆଉ ଯିଏ ପଢିଛି କୋଉ ଯାଏଁ ବିଏ, ସେ ବିଏ ପଢିବ ନା ତମକୁ ପିଏଚଡି ପଢିବ? ସେ ପଢିପାରିବନି ନା। ଯିଏ ଏମଏ କରିଛି, ପିଜି କରିଛି, ସେ ପିଜି ଯାଏଁ ପଢିବ, ପିଏଚଡି କେମିତି ପଢିବ? ତେଣୁ ମଧ୍ୱାଚାର୍ଯ୍ୟ ଯାଏଁ ସିଏ ଆସିଲେ, କହିଲେ ତମେ ରୁକ୍ମିଣୀ ଦ୍ୱାରିକାଧୀଶ, ଦ୍ୱାରିକାଧୀଶ ଉଡ଼ୁପି କୃଷ୍ଣ, ହଁ, ତାଙ୍କର ରୁକ୍ମିଣୀ ଅଛନ୍ତି, ସତ୍ୟଭାମା ଅଛନ୍ତି, ସବୁ କଷ୍ଟପାଟ ବଂଶୀ, ହଁ, ଦ୍ୱାରକା ଲୀଳା ସବୁ କହିଲେ ଐଶ୍ୱର୍ଯ୍ୟମୟ ଭଗବାନଙ୍କ ତାଙ୍କ ପୁତ୍ର ନାତି ସବୁ କିଛି ହେଇପାରିବ। ଏଥିରେ ବି ଅଛି କ'ଣ? ମାଧୁର୍ଯ୍ୟ ଏଣ୍ଟ୍ରି ହେଲା ସେଠି। ସେଇଠି ମାଧୁର୍ଯ୍ୟ ଏଣ୍ଟ୍ରି ହେଲା, ତମେ କୃଷ୍ଣଙ୍କର ରାଣୀ ହେଇପାରିବ ସ୍ୱକୀୟ ଭାବରେ ବାହା ହେଇକି। ପରକୀୟ ଆଉ ନାହିଁ ଏଠି ଏଣ୍ଟ୍ରି। ପରକୀୟଟା ତ ବହୁତ ଉପରେ ଜିନିଷ ହେଲା କି, ଯୋଉଟାକି ତମ ମୁଣ୍ଡ କୁଡ଼େଇବ ସିଧା, ହେଲା କି? ତେଣୁ ସ୍ୱକୀୟ ଯାଏଁ ସବୁ ବୁଝିପାରେ, ସଂସାର ପାଇଁ ଏଇ ଯାଏଁ ଠିକ୍, ଏଇ ଯାଏଁ ସଂସାର ପାଇଁ ଠିକ୍ ଅଛି। ତାପରେ ସଂସାର ଜିନିଷ ନୁହଁ, ସିଏ ଲୋକଙ୍କ ହଜମ ହବନି ଆଉ। ତାପରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ମଧ୍ୱାଚାର୍ଯ୍ୟଙ୍କ ଉପରେ ଆସିଲେ ଚୈତନ୍ୟ ମହାପ୍ରଭୁ।
ସେଇ ଚୈତନ୍ୟ ମହାପ୍ରଭୁ ଜାଣି ଶେଷ କର ଆଉ।
ଏଇଠି ଶେଷ କର, ଚୈତନ୍ୟ ମହାପ୍ରଭୁ କାଲି ଷ୍ଟାର୍ଟ କରିବା।
ଆରମ୍ଭ କରିବା।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ନିତ୍ୟ ଦାନ, କଣ ଦାନ କରିଛନ୍ତି ମଧ୍ୱାଚାର୍ଯ୍ୟଙ୍କ ଉପରେ, ତା ଆମେ କାଲି ଚର୍ଚ୍ଚା
କରିବା।